ଆଜି ସକାଳେ ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ପୋଷ୍ଟ ମୁଁ କରିଥିଲି କମ୍ୟୁନିଟି ଟ୍ୟାବ୍ରେ, ଆଉ ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁ କିଛିଟା କ୍ୱେଶ୍ଚିନ୍ ଆପଣ ପଚାରି ପାରିବେ ଆଉ ସେଇ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି ଆଜ୍ଞା। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ଯେଉଁ ଭାଇ ଓ ଭଉଣୀମାନେ କ୍ୱେଶ୍ଚିନ୍ ପଚାରିଛନ୍ତି, ତାର ସବୁ ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଆଜିକାର ତାହେଲେ ମାନେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଫର୍ଷ୍ଟ ଆପଣ କହିପାରିବେ, ଯେଉଁ ଭାଇଙ୍କର କ୍ୱେଶ୍ଚିନ୍ଟା ଥିଲା, ତ ସେଇ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିବା ପୂର୍ବରୁ ଖାଲି ଆପଣଙ୍କୁ ରିକ୍ୱେଷ୍ଟ କରିବି। କାଲି ଆଜ୍ଞା ଆପଣମାନଙ୍କ ପାଇଁ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ରିଲେଟେଡ଼ ଆପଣ ଦେଖିପାରୁଥିବେ। ଗୋଟିଏ ଥିଲା ଡି ମାର୍ଟର କ୍ୱାର୍ଟର 3 ରେଜଲ୍ଟ ଉପରେ, ଯାଇକି ଆପଣ ଦେଖିଦେବେ ଆଜ୍ଞା, ବହୁତ ହି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆଉ ଗୋଟେ ବି ଏମିତି ଥିଲା ଗୋଟେ ଭିଡ଼ିଓଟା, ଯେଉଁଟାକି ରିଲେଟେଡ଼ ଟୁ କମ୍ପ୍ଲିଟଲି ETF ଉପରେ ଆଜ୍ଞା। ତ ETF ମାନେ କ'ଣ ଆଉ ମୁଁ କାହିଁକି ଏଇ ଭିଡ଼ିଓଟା ପବ୍ଲିଶ କରିଥିଲି, ତା ରିଜନ୍ଟା ବି ଆପଣଙ୍କୁ ମିଳିଯିବ। ତ ଏଇ ଦୁଇଟା ଜାଗାର ଭିଡ଼ିଓ ଆପଣମାନଙ୍କୁ I button ମୁଁ ଦେଇଦେବି, ଯାଇକି ଆପଣ ଦେଖିପାରିବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆଜିକାର ତାହେଲେ ଫର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଆଜ୍ଞା, ଆଲକାଇଲ୍ ଆମିନେସ୍ ବିଷୟରେ ଆଜ୍ଞା କିଛି ଆପଣ କୁହନ୍ତୁ ଆଉ କ'ଣ କେମିତି ତା'ର ଫଣ୍ଡାମେଣ୍ଟାଲ କିଛି ଗୁଡ୍ ଅଛି କି ବ୍ୟାଡ୍ ଅଛି ଆଜ୍ଞା। ତ ଦେବବ୍ରତ ଭାଇଙ୍କ ପାଖରୁ ଏ କ୍ୱେଶ୍ଚିନ୍ଟା ଆସିଥିଲା। ତ ଚାଲନ୍ତୁ ତାହେଲେ ଆମେ କ୍ୱିକଲି ଦେଖିବା ଯେ ଆଲକାଇଲ୍ ଆମିନେସ୍ର କେମିତି କ'ଣ ଏବେ ଚାର୍ଟ ପାଟର୍ନରେ ଶୋ କରୁଛି ଆଜ୍ଞା। ତ ଏଇଠି ତାହେଲେ ମୁଁ ଆଜ୍ଞା ଆସିଯାଇଛି ଆଲକାଇଲ୍ ଆମିନେସ୍ର ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ଉପରେ ଆଜ୍ଞା। ଆଉ ଯଦି ଆପଣ ଦେଖିପାରୁଥିବେ, ଏଠି 2012 ପରଠୁ ଆଜିକା ଡେଟ୍ ପର୍ଯ୍ୟନ୍ତ ଆମ ପାଖରେ ଡେଟା ଅଛି ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆଲକାଇଲ୍ ଆମିନେସ୍ର ବିଜନେସ୍ ମଡ଼େଲଟା ଆପଣ କହିପାରିବେ ଆମ ଇଣ୍ଡିଆରେ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଆଜ୍ଞା। ମାନେ ମୋନୋପୋଲି ତ କହିବେନି, ଡୁଓପୋଲି ଆପଣ କହିପାରିବେ। କେବଳ ଗୋଟେ ଆଲକାଇଲ୍ ଆମିନେସ୍ ଆଉ ଗୋଟେ ବାଲାଜୀ ଆମିନେସ୍ ଆଜ୍ଞା। ଏଇ ଦୁଇଟା କମ୍ପାନୀ ଆମ ମାର୍କେଟରେ ରୁଲ୍ କରନ୍ତି। ଆଉ ଆପଣଙ୍କୁ ସମସ୍ତଙ୍କୁ ଏହା ବି ଜଣାଅଛି ଯେ କୋଭିଡ଼ ଟାଇମ୍ରେ ଯେଉଁ ଚାଇନା ପାଖରୁ ଯେଉଁ ସବୁ କେମିକାଲ୍ସ ଗୁଡ଼ା ଆମର ଆସିପାରୁନଥିଲା, ତ ସେଥିପାଇଁ ଯେତିକି ସବୁ କେମିକାଲ ଇଣ୍ଡଷ୍ଟ୍ରି ଆମ ଇଣ୍ଡିଆରେ ଆମର ସବୁ ଏଷ୍ଟାବ୍ଲିଶ ହେଇଥିଲେ, ସେମାନଙ୍କ ଏକ୍ସପୋଜରଟା ବହୁତ ହି ବଢ଼ିଆ ସେ ଗ୍ରୋମ୍ ହେଲା ଆଜ୍ଞା। ତ ସେଥିପାଇଁ ତାହେଲେ କ'ଣ ହେଲା, ମାନେ କମ୍ପାନୀ ବହୁତ ହି ଅଧିକ ପ୍ରଫିଟ୍ ଜେନେରେଟ୍ କରିପାରିଲା ଆଉ ବହୁତ ହି ଭଲସେ ତା ବିଜନେସଟା ଗ୍ରୋ ହେଲା ଆଉ ଇଭିନ୍ ରେଭିନ୍ୟୁ ବି ବଢ଼ିଲା ଆଜ୍ଞା। ଯଦି ଆପଣ ଦେଖିବେ, ଏଇଠି ଗୋଟେ ବହୁତ ହି ବଢ଼ିଆ ଗୋଟେ ମାନେ ଆପଣ କହିପାରିବେ ଟ୍ୱିକ୍ ପଏଣ୍ଟଟେ। ଆପଣ ଯଦି ଦେଖିବେ ଏଇଠି OPM, ତାହେଲେ OPM ମାନେ କ'ଣ ଆଜ୍ଞା? ଅପରେଟିଂ ପ୍ରଫିଟ୍ ମାର୍ଜିନ୍। ମାନେ ଯେତିକି ଆପଣ ପ୍ରଫିଟ୍ ମାନେ ନେଉଛନ୍ତି, ତାର ମାର୍ଜିନ୍ଟା କେତେ ପରସେଣ୍ଟେଜ୍ ରହୁଛି, 100 ଟଙ୍କାରେ କେତେ ପରସେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଏଇଠି ମାର୍କ କରିବେ, ମାନେ ଆପ୍ରୋକ୍ସିମେଟଲି 18-19% ଭିତରେ ମୋଷ୍ଟ ଅଫ୍ the time ସବୁବେଳେ OPMଟା ରୁହେ ଆଜ୍ଞା ଆଲକାଇଲ୍ ଆମିନେସ୍ର। ବଟ୍ ଯଦି ଆପଣ ମାର୍କ କରିବେ 2020 ଆଉ 2021 ଭିତରେ, ତାହେଲେ ତା ମାର୍ଜିନ୍ଟା ପହଞ୍ଚିଗଲା 26% ଆଉ 35% ଆଜ୍ଞା। ଆଉ ଯେତେବେଳେ ଏତେ ସାରା ସେ ବହୁତ ହି ବଢ଼ିଆ ସେ ମାର୍ଜିନ୍ ଦେଲା, ତାମାନେ ଅଫକୋର୍ସ ଷ୍ଟକ୍ରେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ବୁଲିଶନେସ୍ ଦେଖା ହିଁ ଯିବ ଆଜ୍ଞା। ବଟ୍ ତାପରେ କ'ଣ ହେଲା ଆଜ୍ଞା? ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, କୋଭିଡ଼ର କାହାଣୀ ଶେଷ ହେଇଗଲା ଆଉ ଅଲ୍ଟିମେଟଲି ପୁଣି ଥରେ ଆମ ଚାଇନା ତରଫରୁ ଆସିଗଲା ପୁଣି ଥରେ ସେ କେମିକାଲର କମ୍ପ୍ଲିଟଲି ଡମ୍ପିଂ ଆଜ୍ଞା। ମାନେ ଅଲ୍ଟିମେଟଲି ଆପଣଙ୍କୁ ଏହା ମୁଁ କହିବାକୁ ଚାହୁଁଛି ଯେ ଚାଇନାରୁ କିଛି ଜିନିଷ ଆସିପାରୁନଥିଲା, କୋଭିଡ଼ ପରେ ତା ରାସ୍ତା ଖୋଲିଗଲା, ତ ଅଲ୍ଟିମେଟଲି ସେସବୁ କାମ ଗୁଡ଼ାକ ଚାଇନା ପୁଣି ଥରେ ଷ୍ଟାର୍ଟ କରିଦେଲା ଆଜ୍ଞା। ମାନେ କେମିକାଲଟାକୁ ମାନେ ପ୍ରଡ୍ୟୁସ୍ କରିବା ଷ୍ଟାର୍ଟ କରିଦେଲା ଆଉ ବାହାରକୁ ପଠାଇବା ଷ୍ଟାର୍ଟ କରିଦେଲା। ତ ତା ଫଳରେ ତାହେଲେ କ'ଣ ହେଲା, ମାନେ ଟିକେ ନାକୁ ତାର ରେଭିନ୍ୟୁଟା ଡିକ୍ରିଜ୍ ଆସିଲା ଆଉ ଯେଉଁ ଅପରେଟିଂ ମାର୍ଜିନଟା ଯେଉଁ ଥିଲା 26%, 35%, ସେଇଟା ଆଜ୍ଞା ମେଣ୍ଟେନ୍ ହେଇପାରିଲାନି। ଆଉ ସେଇଟା ଯେମିତି ଆଜ୍ ୟୁଜୁଆଲ୍ ଥିଲା ପୂର୍ବରୁ 19%, 20%, ତ ସେଇ ସେମ୍ ସିନାରିଓକୁ ପୁଣି ଥରେ ବ୍ୟାକ୍ ଟୁ ପଳେଇ ଆସିଲା 21%, 21%, ଆଉ କରେଣ୍ଟଲି ଏବେ ଆଜ୍ଞା ଅଛି 17% ଆଜ୍ଞା। ଆଉ ଯେତେବେଳେ ଗୋଟେ ମାର୍ଜିନଟା ଏମିତି ଡ୍ରପ୍ ଆଉଟ୍ ଆସିଲା, ତ ସେହି ହିସାବରେ ଷ୍ଟକ୍ ପ୍ରାଇସ୍ଟା ଯେଉଁ ଭଳିଆ ଷ୍ଟକ୍ଟା ଉପରକୁ ଯାଇଥିଲା, ସେଇ ହିସାବରେ ତଳକୁ ବି ତ ଆସିବ ହିଁ ଆଜ୍ଞା, କାରଣ ଏଇଟା ହେଉଛି ମାର୍କେଟର ପଲିସି ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ ଦେଖେଇବି ମୁଁ, ଏଇଠି ଆପଣ ଦେଖିପାରୁଥିବେ ଆଲକାଇଲ୍ ଆମିନେସ୍ ଚାର୍ଟ ପାଟର୍ନଟା ଆପଣଙ୍କୁ ଯେମିତି ଆପଣ ଦେଖିବେ, ଏଇଠି କୋଭିଡ଼ ପୂର୍ବରୁ ଷ୍ଟକ୍ଟା ପୁରା ରକେଟ୍ ଭଳିଆ ଆପଣ କହିପାରିବେ ଉପରକୁ ଯାଇଥିଲା ଆଜ୍ଞା। 1000% ରିଟର୍ନ ଦେଲା ଆଜ୍ଞା within fraction of only one year ଆଜ୍ଞା। ବହୁତ ହି ମାଇଣ୍ଡ ବ୍ଲୋଇଂ ରିଟର୍ଣ୍ଣସ୍ ଦେଲା ଆଉ ବହୁତ ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ ବି କଲା। ଆଉ ମଝିରେ ଇଭିନ୍ ଆପଣମାନଙ୍କୁ କହିପାରିବି ମାନେ ସ୍ପ୍ଲିଟ୍ ବି ଇଭିନ୍ ଆମର ଆଲକାଇଲ୍ ଆମିନେସ୍ ବି ଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ସିନ୍ସ 2021ର ଆପଣ କହିପାରିବେ ମେ ଜୁନ୍ ମାସ ପରଠୁ, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2-3 ବର୍ଷ ହେଇଗଲାଣି, କିଛି ଆପଣଙ୍କ ମୁଭମେଣ୍ଟ ନାହିଁ। ଆପ୍ରୋକ୍ସିମେଟଲି ଆପଣ କହିପାରିବେ 60%ରୁ ଡାଉନ୍ ଅଛି ଆମର ଆଲକାଇଲ୍ ଆମିନେସ୍ ଆଜ୍ଞା। ବଟ୍ ଯଦି ଆପଣ ମୋତେ ଏବେ ପଚାରିବେ, ତାହେଲେ ଆଲକାଇଲ୍ ଆମିନେସ୍ର ଅଲରେଡ଼ି ବେସ୍ ଏବେ ବନି ସାରିଛି ଆଜ୍ଞା। ତ ଯଦି ଆପଣଙ୍କୁ କହିବି, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ସେଥିରେ କ୍ରିଏଟ୍ କରିସାରିଛି, ଯେଉଁଠି ଆପଣ ଦେଖିପାରୁଥିବେ ଏଇଠି ଫର୍ଷ୍ଟ ଟାଇମ୍ ପାଇଁ ଆଉ ଏଇଠି ସେକେଣ୍ଡ ଟାଇମ୍ ପାଇଁ ସେ ଟେଷ୍ଟ କରିସାରିଛି। ଆଉ ଷ୍ଟକ୍ଟା ଏଇଠୁ ଆଜ୍ଞା ଧୀରେ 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 ଉପରକୁ ଯାଉଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ସପୋର୍ଟ ଜୋନ୍ଟା ଆଜ୍ଞା ହେଉଛି 2119 ଲେଭେଲ୍ ଆଜ୍ଞା।
ଆଉ ଯଦି ଆପଣଙ୍କୁ କହିବି ଆଉ ଗୋଟେ ବି ଲେଭେଲ୍ ଯେଉଁଟାକି ଷ୍ଟକ୍ଟା ପାର କରିକି ଉପରକୁ ଯାଇପାରୁନି, ଯେଉଁଟାକି ରେଜିଷ୍ଟାନ୍ସ ଲେଭେଲ୍ ଆପଣ କହିପାରିବେ, ଆଉ ଯେଉଁଟାକି ଲେଭେଲ୍ ହେଉଛି ଆଜ୍ଞା 2806 ଲେଭେଲ୍ ଆଜ୍ଞା। ଆଉ ଯେବେ ଏଇ 2806 ଲେଭେଲ୍କୁ ସେ ଭାଙ୍ଗିକି ଷ୍ଟକ୍ଟା ଉପରକୁ ଯିବ, ତାପରେ ଆପଣ ଭାବିପାରିବେ ଗୋଟେ ନୂଆ ଫ୍ରେଶ୍ ଆପଣଙ୍କୁ ଗୋଟେ ବହୁତ ହି ଭଲ ମୁଭମେଣ୍ଟ ଦେଖାଯାଇପାରେ। ବଟ୍ ତା ପର୍ଯ୍ୟନ୍ତ ମେ ବି ମୁଁ ଆଜ୍ଞା ଏକ୍ସପେକ୍ଟ କରୁନି ଯେ ଷ୍ଟକ୍ଟା ମେ ବି ଉପରକୁ ଯାଇପାରେ। ତ ଆମେ ଦେଖିବା ତାହେଲେ କେମିତି କ'ଣ ହେଉଛି। ଯେତେ ପର୍ଯ୍ୟନ୍ତ ରେଜିଷ୍ଟାନ୍ସ ଯେଉଁଟାକୁ ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ଆମେ ଭାବିପାରିବାନି ଯେ ଷ୍ଟକ୍ଟା ବୁଲିସ୍ ଅଛି କି କ'ଣ ଅଛି ଆଜ୍ଞା। ତ ମୁଁ ଆଶା କରୁଥିଲି ଆପଣଙ୍କୁ ଗୋଟେ ଛୋଟିଆ ହିଣ୍ଟ ମିଳିଯାଇଥିବ ଆଲକାଇ ଆମିନେସ୍ ବିଷୟରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଭାଇଙ୍କର କ୍ୱେଶ୍ଚିନ୍ ଆସିଥିଲା ଆମର ଜିତେନ୍ଦ୍ର ଭାଇଙ୍କ ତରଫରୁ, ସରି, ଜିତେନ କୁମାର ଭାଇଙ୍କ ତରଫରୁ ଯେ ଇକ୍ୟୁଟାସ୍ ବ୍ୟାଙ୍କ ସ୍ମଲ୍ ଯେଉଁ ହୋଲ୍ଡିଂସ୍ ମୋର ଅଛି, ମୁଁ ଇନକ୍ରିଜ୍ କରିବି କି? ତ ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଥିଲା କି ଆପଣ କହିପାରିବେ। ତ ଏଇଟା ତାହେଲେ ଆପଣଙ୍କ ମନକୁ ଏଥିପାଇଁ ମେ ବି ଆସୁଛି କାହିଁକି ନା ଆପଣଙ୍କୁ ଇକ୍ୟୁଟାସ୍ ବ୍ୟାଙ୍କରେ ଆପଣଙ୍କର ବହୁତ ହି ଭଲସେ ଗୋଟେ ଅପମୁଭ୍ ଦେଖାଯାଇଛି ଆଜ୍ଞା। କେବଳ ଇକ୍ୟୁଟାସ୍ ବ୍ୟାଙ୍କ ବୋଲି ନୁହଁ, କମ୍ପ୍ଲିଟଲି ହୋଲ୍ ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କର ବହୁତ ହି ଭଲ ଅପମୁଭ୍ ଦେଖାଯାଇଛି ଆମର 2023 ଇୟର୍ରେ ଆଜ୍ଞା। କାହିଁକି ନା ଏଫଆଇଏସ୍ ମାନଙ୍କର ଯେତିକି ସବୁ ପଇସା ଥିଲା, ଆପଣ କହିପାରିବେ ସବୁଯାକ ମୋଷ୍ଟଲି ଆମ ପିଏସ୍ୟୁ ବ୍ୟାଙ୍କ ଆଡ଼କୁ ବହୁତ ହି ଅଧିକା ଗଲା ରାଦର ଦେନ୍ ଆମ ପ୍ରାଇଭେଟ୍ ବ୍ୟାଙ୍କ। ଯେମିତି ଆପଣ ଦେଖିପାରୁଥିବେ ମାନେ HDFC bank ପାଖରେ ସେମିତି କିଛି ଅପମୁଭ୍ ନାହିଁ, ନାହିଁ ଆମର ICICI ବ୍ୟାଙ୍କରେ ସେମିତି କିଛି ଅପମୁଭ୍ ଅଛି ନାହିଁ। ଆପଣ ଯଦି ଦେଖିବେ ତାହେଲେ କୋଟାକ ବ୍ୟାଙ୍କରେ ତାହେଲେ ସେମିତି କିଛି ବି ଆମ ଅପମୁଭ୍ ଦେଖାଯାଏନି। ବଟ୍ ଆଜ୍ କମ୍ପାରିଜନ୍ ଯଦି ଆପଣ ଦେଖିବେ ପିଏସ୍ୟୁ ବ୍ୟାଙ୍କ, ଯେମିତିକି ହେଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଗଲା, ଯେମିତି ଆପଣ ଦେଖିବେ କାନାରା ବ୍ୟାଙ୍କ ହେଇଗଲା, ଯଦି ଆପଣ ଦେଖିବେ କିଛି ଅଲଗା ଆନ୍ଧ୍ରା ବ୍ୟାଙ୍କ ହେଇଗଲା, ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ସେ ଅପମୁଭ୍ ଦେଖାଯାଇଛି। ଆଉ ସେଇମାନଙ୍କ ଭିତରେ ଇକ୍ୟୁଟାସ୍ ବି ମାନେ ସାମିଲ ଅଛି ଆଜ୍ଞା। ବଟ୍ ଯଦି ଆପଣ କହିବେ ଯେ ମୁଁ ମୋର ଷ୍ଟେକ୍ଟାକୁ ଇନକ୍ରିଜ୍ କରିବି କି, ତାହେଲେ ମୁଁ ଆଜ୍ଞା ଆପଣଙ୍କୁ କେବେ ବି କହିବିନି। କ'ଣ ପାଇଁ? କାରଣ ଦେଖନ୍ତୁ ଆଜ୍ଞା, ଏଇଠି ଆପଣ ଦୁଇଟା ସିନାରିଓ କ୍ରିଏଟ୍ ହେଇପାରିବ। ଇଦର ଆପଣଙ୍କ ପାଖରେ ବହୁତ ହି କମ୍ ଅଛି ହୋଲ୍ଡିଂ, ତ ସେଥିପାଇଁ ଆପଣ ଚାହୁଁଛନ୍ତି ଇନକ୍ରିଜ୍ କରିବା ପାଇଁ। ବଟ୍ ତା ହିସାବରେ ଆପଣ ଯେଉଁ ସେକେଣ୍ଡ ପଏଣ୍ଟଟା ମୋର ଅଛି, ସେଇଟାକୁ ଆପଣ ଫଲୋ କରିପାରିବେ, ଯେଉଁଟାକି ସବୁବେଳେ ମୁଁ ଫଲୋ ଅପ୍ କରେ ଯେ ବ୍ୟାଙ୍କିଂ ସେକ୍ଟରରେ ମୁଁ ଆଜ୍ଞା ସବୁବେଳେ ଫୋକସ୍ କରେ ଆପଣ ପ୍ରାଇଭେଟ୍ ବ୍ୟାଙ୍କ ସେକ୍ଟର ଆଜ୍ଞା। ମୁଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେଉଁଟାକି ପିଏସ୍ୟୁ ବ୍ୟାଙ୍କକୁ ବିଲକୁଲ ବି ହାତ ଲଗାଏନି, ମୋର ନିଜର ପଲିସି। କାହିଁକିନା ଯେଉଁ ବି ବ୍ୟାଙ୍କ ଡୁବୁ ଆଜ୍ଞା, ଅଲ୍ଟିମେଟଲି ପିଏସ୍ୟୁ ବ୍ୟାଙ୍କ ସବୁବେଳେ ଖତରାରେ ରହିବ ଆଜ୍ଞା। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଡୁବିଲା, SBI ତା ପାଇଁ ଡୁବିଲା, ୟେସ୍ ବ୍ୟାଙ୍କ ଡୁବିଲା, ତା ପାଇଁ ପୁଣି ଥରେ SBI ଡୁବିଲା। କାହିଁକିନା ଅଲ୍ଟିମେଟଲି ଏସବୁ ବ୍ୟାଙ୍କିଂ ସେକ୍ଟର ପିଏସ୍ୟୁ ବ୍ୟାଙ୍କକୁ ହିଁ ସମସ୍ତଙ୍କୁ ହେଲ୍ପ କରିବାର ଥାଏ, ଯେଉଁଟାକି RBIର ପଲିସି ହିସାବରେ। ତ ସେଥିପାଇଁ ମୁଁ ସବୁବେଳେ ପ୍ରାଇଭେଟ୍ ବ୍ୟାଙ୍କକୁ ଫଲୋ କରେ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି। HDFC ବ୍ୟାଙ୍କକୁ ମୁଁ ସବୁବେଳେ ଫଲୋ କରେ, ଆଉ ICICI bank ହେଉଛି ମୁଁ ଆପଣ କହିପାରିବେ ସେକେଣ୍ଡ ନମ୍ବରରେ ରଖିଛି ଆଜ୍ଞା। ତ ଏଇ ଦୁଇଟା ଷ୍ଟକ୍ ଉପରେ ମୋର ଅଧିକା ଇନଭେଷ୍ଟମେଣ୍ଟ ଅଛି। ତାପରେ ମୁଁ ଭାବିପାରିବି ସ୍ମଲ୍ ମାନେ ଆମ ବ୍ୟାଙ୍କିଂ ସିଷ୍ଟମ୍ ଉପରେ ଆଜ୍ଞା, ଯେମିତିକି ଆପଣ କହିପାରିବେ ମାନେ AU small finance bank ହେଇଗଲା କି ଇକ୍ୟୁଟାସ୍ ହେଇଗଲା, ତ ଆ ଉପରେ ମୁଁ ଯାଇପାରିବି। ବଟ୍ ମୋର ଅଧିକା ସବୁବେଳେ ଫୋକସ୍ ରହିବ HDFC ଆଉ ICICI ଉପରେ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏହା ବି ରିକ୍ୱେଷ୍ଟ କରିବି ଯେ ଅଧିକା ଆପଣଙ୍କର ହୋଲ୍ଡିଂସଟାକୁ ବଢ଼ାନ୍ତୁନି, ତ ଆପଣ ଟ୍ରାଏ କରନ୍ତୁ HDFC ଆଉ ICICI ଉପରେ ଟିକେ ଅଧିକା ଧ୍ୟାନ ଦେବା ପାଇଁ ରାଦର ଦେନ୍ ଆମର ଇକ୍ୟୁଟାସ୍ ଉପରେ ଆଜ୍ଞା। ତ ଏଇଟା ଥିଲା ଆପଣଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ ଏଇଠି ଯେ ଫାଇନ୍ ଅର୍ଗାନିକ୍ସ, କ୍ୟାମ୍ପସ୍, ଆରତି ଫାର୍ମାଲାବ୍ସ, ରାଜରତନ ଗ୍ଲୋବାଲ ୱେୟାର, ପିରାମଲ ଫାର୍ମା ଏଇସବୁ ଷ୍ଟକ୍ କେବେଠୁ ଚାଲୁନି, କ'ଣ କରିବି, ବିକିବି ନା ହୋଲ୍ଡ କରିବି ଆଜ୍ଞା? ତ ଚାଲନ୍ତୁ ତାହେଲେ ଆମେ କ୍ୱିକଲି ୱାନ୍ ବାଇ ୱାନ୍ ଆମେ ଚେକ୍ କରିବା। ବହୁତ ସାରା କମ୍ପାନୀ ଅଛି, ତ ମୁଁ କିଛିଟା ମାନେ ଏଇଠି ଆପଣଙ୍କୁ ଆନ୍ସର୍ ଦେଇଦେଉଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମର ଆରତି ଫାର୍ମା ଲ୍ୟାବ୍ସ ହେଇଗଲା କି ଆମର ପିରାମଲ ଫାର୍ମା ହେଇଗଲା ଆଜ୍ଞା। ତ ଏଇ ଦୁଇଟା ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଜଣାଇ ଦେଉଛି, API ବିଜନେସ୍ରେ ଅଛନ୍ତି ଆଜ୍ଞା, ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ୍ ଇନଗ୍ରେଡ଼ିଏଣ୍ଟସ୍, ଯେଉଁଟାକି ଆପଣ କହିପାରିବେ ମୋଷ୍ଟଲି ଆମର ବାହାର କଣ୍ଟ୍ରିକୁ ଏମାନେ ମାନେ ଆମର ଏକ୍ସପୋର୍ଟ କରନ୍ତି ଆଜ୍ଞା, ଆପଣ କହିପାରିବେ। ଆଉ ଯେଉଁଟାକି ଆପଣ କହିପାରିବେ UK, Russia ମାନଙ୍କୁ ସବୁ ଏକ୍ସପୋର୍ଟ କରନ୍ତି। ତ ଏଇ ବିଜନେସଟା ଯେତେବେଳେ କୋଭିଡ଼ ଥିଲା, ବହୁତ ହି ଭଲସେ ବୁମ୍ ହେଇଥିଲା ଆଜ୍ଞା। ଆଉ ଆରତି ଫାର୍ମା ଲ୍ୟାବ୍ ଯଦି ମୁଁ ସ୍ପେସିଫିକ୍ କହିବି, ତାହେଲେ ଏବେ ସେ ରିସେଣ୍ଟଲି ଆମର ଡିମର୍ଜ ହେଇଥିଲା ଆରତି ଇଣ୍ଡଷ୍ଟ୍ରି, ଯେଉଁଟାକି ତାର ପ୍ୟାରେଣ୍ଟ କମ୍ପାନୀ। ଆଉ ମୋ ପାଖରେ ବି ଆରତି ଇଣ୍ଡଷ୍ଟ୍ରି ଅଛି, ସେଥିପାଇଁ ମୋ ପାଖରେ ବି ଅଲ୍ଟିମେଟଲି ଆରତି ଫାର୍ମା ଲ୍ୟାବ୍ସ ମୋ ମାନେ ହୋଲ୍ଡିଂସ୍ ଏବେ ବି ଷ୍ଟିଲ୍ ଅଛି ଆଜ୍ଞା। ବଟ୍ ମୁଁ ତାକୁ ସେଲ୍ କରିନି ନାହିଁ, ତାକୁ ମୁଁ ଆଡ଼ନ୍ ବି କରୁଛି। କାହିଁକି ନା ଏ ଫାର୍ମା କମ୍ପାନୀ ଭିତରେ ମୁଁ କେବଳ ମାନେ ବହୁତ ହି ଚୁଜ୍ କରେ ଆଜ୍ଞା, ବହୁତ ହି ଚୁଜି ଅଛି। ଆଉ ମୁଁ ସ୍ପେସିଫିକ୍ API ବିଜନେସ୍ରେ ମୋ ପାଖରେ ଅଲରେଡ଼ି ମାର୍କେଟ ଲିଡର ଷ୍ଟକ୍ ଅଛି ଆଜ୍ଞା। ତା ନାଁ ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ଡିଭିସ୍ ଲ୍ୟାବ୍। ଆଉ ଏଇଟାକୁ ମୁଁ ମାନେ ସିନ୍ସ ବହୁତ ବର୍ଷ ତଳୁ ମାନେ ତାକୁ କିଣିଛି ଆଉ ତାକୁ ମାନେ ଧୀରେ ଧୀରେ ଆଭରେଜିଂ ବି କରି ଚାଲିଛି। ଇଭେନ୍ ଏବେ ବି ଆଜ୍ଞା ଆଭରେଜିଂ କରିଛି। ଏବେ ରିସେଣ୍ଟଲି ଏବେ ଗୋଟେ 2 ସପ୍ତାହ ତଳେ ଆଜ୍ଞା ଆଭରେଜିଂ କରିଛି। ଆଉ ମୁଁ ବିଲିଭ୍ କରୁଛି ଡିଭିସ୍ ଲ୍ୟାବ୍ ଛଡ଼ା ଆପଣଙ୍କୁ ଅଧିକା ଗ୍ରୋଥ୍ ଦେଇପାରିବନି।
ନୋ ଡାଉଟ୍ ଆଜ୍ଞା, ଏଗୁଡ଼ା ବହୁତ ଛୋଟ କମ୍ପାନୀ, ମାନେ ଆରତି ଫାର୍ମା ଲ୍ୟାବ୍ସ ହେଇଗଲା କି ପିରାମଲ ଫାର୍ମା ଲ୍ୟାବ୍ସ ହେଇଗଲା, ଆପଣ କହିବେ ବହୁତ ଛୋଟ କମ୍ପାନୀ, ବହୁତ ସ୍କୋପ୍ ଅଛି। ବଟ୍ ମୁଁ ଟିକେ ମାନେ ଆପଣ କହିପାରିବେ ଚୁଜି ଅଛି ଏଇ ଫାର୍ମା କମ୍ପାନୀ ଉପରେ, କାହିଁକିନା ଏସବୁ ସାଇକ୍ଲିକ୍ ବିଜନେସ୍ ଆଜ୍ଞା। ଆପଣ କହିପାରିବେ ଯେତେବେଳେ ଆସିବ କୋଭିଡ଼ ଭଳିଆ ସିଚୁଏସନ୍, ବହୁତ ହି ବଢ଼ିଆ ସେ ଉପରକୁ ଯିବ, ବଟ୍ ତାପରେ ଅଲ୍ଟିମେଟଲି ମାନେ ସାଇଡ଼୍ ୱାଇଜ୍ ଚାଲିବ ଆଜ୍ଞା। ଆପଣମାନେ ଦେଖିଥିବେ ବହୁତ ସାରା ଏମିତି ଷ୍ଟକ୍, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆରତି ଡ୍ରଗ୍ସ ଆପଣ ଦେଖିଥିବେ, ମାନେ ଯେମିତି କୋଭିଡ଼ ଆସିଲା ବହୁତ ହି ବଢ଼ିଆ ସବୁ ବୁମ୍ ଦେଲା, ବଟ୍ ଅଲ୍ଟିମେଟଲି ଏବେ ପୁରା ସାଇଡ଼୍ ୱାଇଜ୍ ଚାଲିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଏହା କହିବି, ଆରତି ଫାର୍ମା ଲ୍ୟାବ୍ସ ଠିକ୍ ଅଛି, କାରଣ ଆରତି ଇଣ୍ଡଷ୍ଟ୍ରି ମେ ବି ଥିବ ଆପଣଙ୍କ ପାଖରେ, ସେଥିପାଇଁ ଆରତି ଫାର୍ମା ଲ୍ୟାବ୍ସ ଆପଣଙ୍କୁ ମିଳିଛି। ବଟ୍ ପିରାମଲ ଫାର୍ମା ମୋତେ ସେମିତି କିଛି ଲାଗୁନି ଯେ ଆପଣ ତାକୁ ହୋଲ୍ଡ କରିବା କିଛି ମାନେ ବେନିଫିଟ୍ ଆପଣଙ୍କୁ ଆଗକୁ ହେଇପାରେ। ମେ ବି ଏଇ ପଇସାଟାକୁ ଆପଣ ବାହାର କରିକି ମେ ବି ଛୋଟିଆ ମୋଟିଆ ମାନେ ପ୍ରଫିଟ୍ ଯଦି ହେଇଥିବ, ତାହେଲେ ଏକ୍ଜିଟ୍ ନେଇଯାଆନ୍ତୁ ଆଉ ସେଇ ପଇସାକୁ ଆପଣମାନେ ଇନଭେଷ୍ଟ କରନ୍ତୁ ଡିଭିସ୍ରେ, କାହିଁକିନା ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ଏବେ ଟ୍ରେଡ୍ କରୁଛି ଆମର ଡିଭିସ୍ ଲ୍ୟାବୋରେଟୋରିଜ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ରାଜରତନ ଗ୍ଲୋବାଲ୍ ୱେୟାର ଆଜ୍ଞା। ଏଇ ଏମିତିଆ ଷ୍ଟକ୍ ଆଜ୍ଞା, ଯେଉଁଟାକି ରାଜରତନ global wire most of the time ଆପଣ ଦେଖିବେ ଷ୍ଟକ୍ଟା ଉପରକୁ ଯିବ, ତାପରେ ମାନେ ବହୁତ ହି ବୁମ୍ ଉପରକୁ ଯିବ, ତାର କନସୋଲିଡେସନ୍ ହେବ କଣ୍ଟିନ୍ୟୁଅସଲି ଫର୍ 2 ଇୟର୍ସ, 3 ବର୍ଷ ପର୍ଯ୍ୟନ୍ତ ପୁରା କନସୋଲିଡେସନ୍ ଗୋଟେ ୱେରେ ହେବ ଆଜ୍ଞା। ମେ ବି ଆପଣଙ୍କୁ ବେଟର୍ ହେବ ଯେତେବେଳେ ମୁଁ ଆପଣଙ୍କୁ ଚାର୍ଟ ପ୍ୟାଟର୍ନ ଦେଖିକି କହିବି। ବଟ୍ ତାପରୁ ଚାଲନ୍ତୁ ଆମେ କ୍ୱିକଲି ଚେକ୍ କରିଦେବା ଫାଇନ୍ ଅର୍ଗାନିକ୍ସ ଆଉ କ୍ୟାମ୍ପସ୍ ଷ୍ଟକ୍ ବିଷୟରେ ଆଜ୍ଞା। ତ ଏଇଠି ତାହେଲେ କି ମୁଁ ଆସିଯାଇଛି ଏବେ ଫାଇନ୍ ଅର୍ଗାନିକ୍ସର ଚାର୍ଟ ପାଟର୍ନ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ବହୁତ ହି ୱାଣ୍ଡରଫୁଲ୍ ବିଜନେସ୍ ମଡ଼େଲ୍ ଆଜ୍ଞା। ଆଉ ଏମିତିଆ ଷ୍ଟକ୍ ଏଇ ଭ୍ୟାଲୁଏସନ୍ରେ ମିଳିବା ବହୁତ ହି ମାନେ ରେୟାର ଥାଏ ଆଜ୍ଞା। ଆଉ 20%, 30% ଆପଣଙ୍କୁ ଶସ୍ତାରେ ମିଳୁଛି, ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ବାଇ ହୋଇପାରିବ। ବଟ୍ ଯଦି ବି ଷ୍ଟିଲ୍ ଆପଣଙ୍କୁ ମୁଁ କହିଦେବି ତାର କିଛିଟା ମାନେ ଯେଉଁଟାକି ପଏଣ୍ଟ ଯେଉଁଟାକି ଆପଣ ନୋଟ୍ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ରେ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଯେଉଁଟାକି ହେଉଛି 4036 ଲେଭେଲ୍, ଯେଉଁଟାକି ବହୁତ ଥର ସେ ରିଟେଷ୍ଟ କରିସାରିଛି। ଆପଣ ଦେଖିପାରୁଥିବେ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ଏଇଟା ସେକେଣ୍ଡ ଟାଇମ୍, ଆଉ ଏବେ ଟଚ୍ ବି କରିନି। ଆପଣ ଦେଖିପାରୁଥିବେ ଥର୍ଡ଼ ଟାଇମ୍ଟା ଷ୍ଟକ୍ଟା ଉପରକୁ ପଳେଇଛି। ବଟ୍ ତାପରେ ବି ଆଉ ଗୋଟେ ରେଜିଷ୍ଟାନ୍ସ ଜୋନ୍ ବି ଅଛି, ଯେଉଁଟାକି ଭାଙ୍ଗିକି ଷ୍ଟକ୍ଟା ଉପରକୁ ବି ଯାଇପାରୁନି, ଯେଉଁଟାକି ଆପଣ କହିପାରିବେ 5161 ଲେଭେଲ୍ ଆଜ୍ଞା ଆପଣ କହିପାରିବେ। ତ ଯେତେ ପର୍ଯ୍ୟନ୍ତ ଏ ଲେଭେଲଟାକୁ ଭାଙ୍ଗିନି, ତ ମେ ବି ସେମିତି ଗୋଟେ ଫ୍ରେଶ୍ ଗୋଟେ ଖତରନାକ ରାଲି ମେ ବି ଆପଣ ଏକ୍ସପେକ୍ଟ କରିପାରିବେନି। ବଟ୍ ଏଇ ଲେଭେଲରେ ଯେଉଁ ଲେଭେଲ୍ ଏବେ ଅଛି ଆଜ୍ଞା ଏଇ ଷ୍ଟକ୍ଟା, ମୁଁ ଭାବୁଛି ଗୋଟେ ବେଷ୍ଟ ବାଇ ହେବ ଆପଣମାନଙ୍କ ପାଇଁ ଆଜ୍ଞା। ତ ଯେଉଁ ଭାଇ ଓ ଭଉଣୀମାନେ ପଚାରୁଥିଲେ ଯେ best stock to buy now ଭିଡ଼ିଓରେ କାହିଁ ଆପଣ ବନଉନାହାନ୍ତି, କାହିଁକିନା ମୁଁ ଏତେ ସାରା ଆପଣମାନଙ୍କୁ ଷ୍ଟକ୍ ସବୁ କହିସାରିଲିଣି ଏଇ ମାନେ ଗୋଟେ ସପ୍ତାହ ଭିତରେ, ତ ସେଇ ସବୁ ଷ୍ଟକ୍ ଆପଣ ବାଇ କରିପାରିବେ, ଯେଉଁଟାକି ୱାନ୍ ଅଫ୍ ଦେମ୍ ଆପଣଙ୍କୁ ଏବେ ମୁଁ କହୁଛି, ଯେଉଁଟାକି ହେଉଛି fine organic industry, best value buy ଏଇ ପଏଣ୍ଟ ଅଫ୍ ଟାଇମ୍ରେ ବହୁତ ହି ବଢ଼ିଆ ହେଇପାରିବ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ପୋର୍ଟଫୋଲିଓ ପାଇଁ ଆଜ୍ଞା। କାହିଁକିନା ଯେଉଁ ଷ୍ଟକ୍ ଥିଲା ଦିନେ 7200 ଲେଭେଲ୍ ଆସପାସରେ, ଆଜି ଆପଣଙ୍କୁ ମିଳୁଛି ଆପ୍ରୋକ୍ସିମେଟଲି 4700 ଲେଭେଲରେ ଆଜ୍ଞା। ତ କ'ଣ ତାହେଲେ ଆପଣଙ୍କୁ ଦରକାର ଏମିତି ଫଣ୍ଡାମେଣ୍ଟାଲ ଷ୍ଟକ୍ରେ ଆଜ୍ଞା? କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ଚାର୍ଟ ପାଟର୍ନଟା ମାନେ ବହୁତ ହି ୱାଣ୍ଡରଫୁଲ୍। ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଷ୍ଟକ୍ଟା ଆପଣ ଦେଖିପାରୁଥିବେ କେଉଁ ଭଳିଆ ରନ୍ ଅପ୍ ଦେଇଛି ଆଜ୍ଞା। ଆଉ ଯଦି ମାନେ ଏମିତି ଛୋଟିଆ ମୋଟିଆ କରେକ୍ସନ୍ ଆସେ, ତାହେଲେ ଭାବନ୍ତି ଆପଣ ଯେ ଆପଣ ଭାବନ୍ତୁ ଏହା ଯେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଗୋଟେ ଅପରଚ୍ୟୁନିଟି ଆସିଛି ଏମିତି ସବୁ ଷ୍ଟକ୍ରେ ବାଇ କରିବା ପାଇଁ ଆଜ୍ଞା। ତାପରେ ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟାକି ଆପଣଙ୍କୁ କହିପାରିବି ମୁଁ, ହଁ, ଆପଣଙ୍କର କ୍ୱେଶ୍ଚିନ୍ ଯେଉଁଟା ଥିଲା ଯେ ଆପଣ ଏ ଷ୍ଟକ୍ଟା ବିକିଦେବେ ବୋଲି ଆପଣ ଭାବୁଛନ୍ତି, ପ୍ଲିଜ୍ ସେଇ ଭୁଲ ବିଲକୁଲ କରନ୍ତୁନି। ଆଜି ଏ ଷ୍ଟକ୍ଟା ପେନ୍ ଦେଉଛି, ଟ୍ରଷ୍ଟ ମି, ଆପଣଙ୍କୁ କାଲି ଏଇ ଷ୍ଟକ୍ ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ କମେଇକି ଦେବ ଆଉ ସେତେବେଳେ ଆପଣମାନେ ଧନ୍ୟବାଦ କହିବେ ଆଜ୍ଞା। ତାପରେ ସେକେଣ୍ଡ ନମ୍ବର ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି କ୍ୟାମ୍ପସ୍ ଫୁଟୱେର୍। ଆଉ କ୍ୟାମ୍ପସ୍ ଫୁଟୱେର୍ ଯେଉଁ ସେଗମେଣ୍ଟରେ କାମ କରୁଛି, ତ ସେଇ ସେଗମେଣ୍ଟର ନାଁ ହେଉଛି ଆଜ୍ଞା ଫୁଟୱେର୍ ସେଗମେଣ୍ଟ। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଫୁଟୱେର୍ ସେଗମେଣ୍ଟର ମାର୍କେଟର ଲିଡର ଆଜ୍ଞା କିଏ? ମେ ବି ଆପଣଙ୍କ ମନରେ ଗୋଟେ ହିଁ କେବଳ ଆନ୍ସର୍ ଆସୁଥିବ, ତା ନାଁ ଆଜ୍ଞା ହେଉଛି ରିଲାକ୍ସୋ ଫୁଟୱେର୍। ଠିକ୍ ଅଛି, ତ ରିଲାକ୍ସୋ ଫୁଟୱେର୍ ଯେମିତି ଷ୍ଟକ୍ଟା ତଳକୁ ଯାଇଛି, ସେମ୍ ଫୁଟୱେର୍ ସେକ୍ଟର କମ୍ପ୍ଲିଟଲି ଯଦି ଆପଣ ଦେଖିବେ ତାହେଲେ ସବୁ ଷ୍ଟକ୍ଟା ତଳକୁ ଯାଇଛି। ଆଉ ରିଲାକ୍ସୋ ଫୁଟୱେର୍କୁ ଆମେ ୱେଟ୍ କରିବା ତାର କ୍ୱାର୍ଟରଲି ରେଜଲ୍ଟ ଉପରେ ଯେ କେମିତି କ'ଣ ଆସୁଛି। ଇଭିନ୍ ଆମେ ୱେଟ୍ ବି କରିବା କ୍ୟାମ୍ପସ୍ ଉପରେ ବି। ବଟ୍ ଯଦି ଆପଣଙ୍କ ସ୍ପେସିଫିକ୍ ମୁଁ କହିବି କ୍ୟାମ୍ପସ୍ ଉପରେ, ତାହେଲେ କ୍ୟାମ୍ପସ୍ ଗୋଟେ ବହୁତ ହି ବୁଲିଶନେସ୍ ଦେଖାଯାଉଛି ବୋଲି ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ପୂର୍ବ ଭିଡ଼ିଓସ୍ ମାନଙ୍କରେ। କାରଣ ଯଦି ଆପଣ ଦେଖିବେ ଷ୍ଟକ୍ଟା ତାର ମାନେ ତଳକୁ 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 ଆସୁଥିଲା, ବଟ୍ ଯଦି ଆପଣ ଦେଖିବେ ତାର ଟ୍ରେଣ୍ଡ ଏବେ ଚେଞ୍ଜ ହେଇଯାଇଛି ଆଉ ଧୀରେ ଧୀରେ ସେ କନସୋଲିଡେସନ୍ କରିକି ଷ୍ଟକ୍ଟା ଉପରକୁ ଯିବ ବୋଲି ମୁଁ ଆଶା କରୁଛି। କାରଣ ଯଦି ଆପଣ ଦେଖିବେ ଯେଉଁ ଡାଉନ୍ ଟ୍ରେଣ୍ଡ ଯେଉଁ ଷ୍ଟକ୍ଟା ଥିଲା, ସେ ଏବେ ଅପ୍ ଟ୍ରେଣ୍ଡକୁ ଧୀରେ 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 ମେ ବି ଯାଇପାରେ। ତ ମେ ବି ଆପଣ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଗୋଟେ ଆପଣ ଆଡ଼୍ ଅନ୍ କରିପାରିବେ। ଆଉ ଯଦି ଆପଣ ଭାବୁଛନ୍ତି ଏଇ ଷ୍ଟକ୍ଟା ଯାହା ପାଖରେ ଅଛି ସେ ସେଲ୍ କରିବା ପାଇଁ, don't do that mistake ଆଜ୍ଞା। ମେ ବି ମୁଁ ବୁଝିପାରୁଛି ଆପଣ ମେ ବି କିଣିଥିବେ ଷ୍ଟକ୍ଟାକୁ 500 ଲେଭେଲରେ, ମେ ବି ଷ୍ଟକ୍ଟା ଆପଣ କିଣିଥିବେ ଆଉ ଆଜି ଆପଣ ମେ ବି 50% ଲସ୍ ଆପଣ ବସିଥିବେ।
But trust me, stock market ଲସ୍ରେ ଏକ୍ଜିଟ୍ କରିବା ବାଲା ବିଲକୁଲ ବି ନୁହଁ ଆଜ୍ଞା। ମେ ବି ଆଜି ଆପଣଙ୍କୁ ଆଜି ଲସ୍ ହେଉଛି, ବଟ୍ କାଲି ଆପଣମାନେ ଅଲ୍ଟିମେଟଲି ପ୍ରଫିଟେବଲ୍ ହେଇ ହିଁ ଯିବେ ଆଜ୍ଞା। ତ ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ବହୁତ ହି ବଢ଼ିଆ ଷ୍ଟକ୍ଟା, ବାସ୍ ଖାଲି ଟିକେ ନଜର ରଖିଥାନ୍ତୁ ଆଜ୍ଞା। ତାର କ୍ୱାର୍ଟର ଥ୍ରୀ ରେଜଲ୍ଟକୁ ଏମିତିରେ ବି ଆମେ ଆନାଲିସିସ୍ କରିବା। ତାପରେ ଆଜ୍ଞା 3 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଥିଲା, ତା ନାଁଟା ଆଜ୍ଞା ଆପଣ ଦେଖିପାରୁଥିବେ ଏଠି ରାଜରତନ ଗ୍ଲୋବାଲ୍ ୱାୟାର ଆଜ୍ଞା। ଆଉ ଯଦି ଆପଣ ଦେଖିବେ ରାଜରତନ ଗ୍ଲୋବାଲ୍ ୱାୟାରର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଯେମିତି ଆପଣଙ୍କୁ ମୁଁ କହିଥିଲି, ଷ୍ଟକ୍ଟା ଆମ ମାର୍କେଟରେ ଯେବେ ଲିଷ୍ଟ ହେଲା, ତାପରେ ଆପଣଙ୍କୁ ଦେଖାଗଲା ଖତରନାକ ଗୋଟେ ବାଇଙ୍ଗ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ 3000%, 2020-20ରୁ 2020-22 ଆପଣ ଦେଖିପାରୁଥିବେ 3000%। ଯେତେବେଳେ ଗୋଟେ ଷ୍ଟକ୍ଟେ ଏତେ ପରସେଣ୍ଟେଜର ରିଟର୍ଣ୍ଣସ୍ ଦିଏ, ତ ଅଲ୍ଟିମେଟଲି କିଛି ବର୍ଷ ପାଇଁ, ମୁଁ କିଛି ଡେଜ୍ ପାଇଁ କହୁନି, କିଛି ମାସ ପାଇଁ କହୁନି, କିଛି ବର୍ଷ ପାଇଁ ଷ୍ଟକ୍ଟା ଏମିତି କନସୋଲିଡେସନରେ ରୁହେ ଆଜ୍ଞା। କାହିଁକି ନା ଯେଉଁ ପଇସା କମେଇବା କଥା ବଡ଼ ବଡ଼ ହସ୍ତିମାନେ ସେମାନେ କମେଇକି ଏବେ ପୁରା କମ୍ପ୍ଲିଟଲି ଏକ୍ଜିଟ୍ ନେଇଯାଇଛନ୍ତି। ଆଉ ଆମ ଭଳିଆ ଛୋଟ ମାନେ ଇନଭେଷ୍ଟରମାନେ ଏଇସବୁ ରାଲି ଦେଖିକି ଯେଉଁମାନେ ସବୁ ଇନଭେଷ୍ଟମେଣ୍ଟ କରିଛନ୍ତି, ଏବେ ରିସେଣ୍ଟ କିଛି ବର୍ଷ ହେଲାଣି ସେମାନଙ୍କ ହାତରେ ଏବେ କିଛି ନାହିଁ, କେବଳ କନସୋଲିଡେସନ୍ ଅଛି ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଯଦି ରାଜରତନ ଗ୍ଲୋବାଲ୍ ଆକ୍ଚୁଆଲି କ'ଣ ବିଜନେସ୍ ମଡ଼େଲ୍ କରୁଛି, ମୁଁ ଖାଲି ଗୋଟେ ମିନିଟ୍ ନେବି ଆପଣଙ୍କୁ ବୁଝିବା ପାଇଁ। ଯେତିକି ଆପଣ ଟାୟାର ଦେଖୁଛନ୍ତି ଆଜ୍ଞା, ଫର୍ ଏକ୍ଜାମ୍ପଲ୍ MRF ଆଜ୍ଞା ହେଲା ଗୋଟେ ଟାୟାର, କି ଆପଣ ଜାଣିଥିବେ ସିଏଟ୍ ହେଲା ଗୋଟେ ଟାୟାର ଆଜ୍ଞା। ଟାୟାର ମାନଙ୍କ ଭିତରେ ମାନେ ବହୁତ ସାରା ଆମର କହିପାରିବା ଗୋଟେ ୱାରିଂ ଭଳିଆ ରୁହେ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ କପର ୱାରିଂ ହୁଏ, ଯେଉଁଟାକି ଗୋଟେ ଟାୟାର୍ସ ମାନଙ୍କୁ ବହୁତ ହି ଷ୍ଟ୍ରଙ୍ଗ ବନାଏ। ସେଇ ସବୁ କପରର ୱାରିଂ ଗୁଡ଼ାକ କିଏ କରେ ଆଜ୍ଞା ଜାଣିଛନ୍ତି ଆପଣ? ସେ ଆଜ୍ଞା ହେଉଛି ରାଜରତନ ଗ୍ଲୋବାଲ୍ ୱାୟାର। ତ ବିଜନେସଟା ମୋନୋପୋଲିଷ୍ଟିକ୍, ବହୁତ ହି ବଢ଼ିଆ ବିଜନେସ୍। ମାର୍କେଟରେ ତାର ଷ୍ଟାଣ୍ଡ ବି ବହୁତ ବଢ଼ିଆ, କାହିଁକିନା ମାର୍କେଟଟାକୁ ଟକ୍କର ଦେବା ପାଇଁ କିଏ ନାହାନ୍ତି। ବଟ୍ ଯଦି ଆପଣଙ୍କୁ ଗୋଟେ ବହୁତ ଭଲ କ୍ରିଟିକାଲ୍ ପଏଣ୍ଟ ଯଦି ଆପଣଙ୍କୁ ଦେଖେଇବି ମୁଁ ଏଇ ଷ୍ଟକ୍ର ଆଜ୍ଞା, ଯେଉଁ ଅପରେଟିଂ ମାର୍ଜିନଟା ଯେଉଁ ରୁହେନି ଆଜ୍ଞା, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ ବୁଝେଇଲି ଗୋଟେ ୱାନ୍ ଅଫ୍ the ଷ୍ଟକ୍ରେ ଆଲକାଇଲ୍ ଆମିନେସ୍ରେ, ତ ସେଇ ସେମ୍ ଜିନିଷ ଆପଣଙ୍କୁ ମୁଁ ଏଇଥିରେ ବି ବୁଝାଉଛି। ଅପରେଟିଂ ପ୍ରଫିଟେବଲ୍ ମାର୍ଜିନଟା ଆପଣ ଯଦି ଦେଖିବେ କିଛିଟା ବର୍ଷ କ୍ୱାର୍ଟର, ଯେମିତିକି 2021 ହେଇଗଲା, ଯେଉଁଥିରେ କି ଆପଣଙ୍କ ଷ୍ଟକ୍ଟା ରକେଟ୍ ଭଳିଆ ଉପରକୁ ଯାଉଥିଲା, ସେଇ ଟାଇମ୍ରେ ଆପଣ ଦେଖନ୍ତୁ 19%, 16%, 18%, 20%, 21%। ଆପଣ ଭାବନ୍ତୁ ଯେତେବେଳେ ଗୋଟେ ଷ୍ଟକ୍ଟା 21%କୁ ଜମ୍ପ କରେ ଆଉ ଧୀରେ ଧୀରେ ତାର ଅପରେଟିଂ ପ୍ରଫିଟ୍ ମାର୍ଜିନଟା କମିଯାଏ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଏବେ ଆଜ୍ଞା 12%, 15%, ତ ସେଥିପାଇଁ ଆପଣଙ୍କ ଷ୍ଟକ୍ରେ କିଛି ନା କିଛି ଗୋଟେ ଡାଉନ୍ ସାଇଡ଼୍ ଦେଖା ହିଁ ଯିବ ଆଜ୍ଞା। ତ ସେଇ ସେମ୍ ଜିନିଷ ତାହେଲେ ଏବେ ବି ହେଉଛି। ତ ସେଥିପାଇଁ ଆପଣଙ୍କୁ ମୁଁ ଏହା କହିବି, ଲସ୍ରେ ବିଲକୁଲ ବି ଏକ୍ଜିଟ୍ କରନ୍ତୁନି, ବହୁତ ହି ବଢ଼ିଆ କମ୍ପାନୀଟେ। ବାସ୍ ଖାଲି ଏତିକି ଯେ ଯେହେତୁ ବହୁତ ହି ଛୋଟ କମ୍ପାନୀ, କାରଣ ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣଙ୍କୁ ମୁଁ ଜଣାଇ ଦେଉଛି, ରାଜରତନ ଗ୍ଲୋବାଲ୍ ୱାୟାର ଆଜ୍ଞା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ। ତା ମାନେ ଆପଣଙ୍କର ହୋଲ୍ଡିଂସଟା ସବୁଠୁ ଲୋ ରହିବା ଦରକାର ଆମର ରାଜରତନ ଗ୍ଲୋବାଲ୍ ୱାୟାର ଆଜ୍ଞା, କାହିଁକି ନା ବହୁତ ଛୋଟ କମ୍ପାନୀ। ଆଉ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, ଲାର୍ଜ କ୍ୟାପ୍ ହେଉଛି ଫର୍ଷ୍ଟ ଚଏସ୍ ଆପଣମାନଙ୍କର, ମିଡ୍ କ୍ୟାପ୍ ଆଜ୍ଞା ହେଉଛି ସେକେଣ୍ଡ ଚଏସ୍, ସ୍ମଲ୍ କ୍ୟାପ୍ ହେଉଛି ଥର୍ଡ଼ ଚଏସ୍, ଆଉ ତାପରେ ଆଜ୍ଞା ହେଉଛି ମାଇକ୍ରୋ କ୍ୟାପ୍, ଯେଉଁଟାକି ହେଉଛି ଫୋର୍ଥ ନମ୍ବର ଚଏସ୍ ଆଜ୍ଞା। ତ ଏଇ ଯେଉଁ ସିକ୍ୱେନ୍ସଟାକୁ ଆପଣ କେବେ ଭୁଲିବେନି ଆଜ୍ଞା। ଆଉ ଯଦି ଆପଣ ଭୁଲିଯିବେ ତାହେଲେ ମେ ବି ଆପଣଙ୍କ ପୋର୍ଟଫୋଲିଓ ଧ୍ୱଂସ ହେଇଯାଇପାରେ। ତ ପ୍ଲିଜ୍ ଏଇ କଥାଟାକୁ ଆପଣ ନଜର ରଖିଥିବେ। ଆଉ ଚାଲନ୍ତୁ ତାପରେ ଦେଖିବା ତାପରେ ନେକ୍ସଟ ତାପରେ କେଉଁ ଭାଇଙ୍କର କ୍ୱେଶ୍ଚନ୍ କେମିତି କ'ଣ ଆସିଛି ଆଜ୍ଞା। ତ ତାପରେ ଆପଣ ଦେଖିପାରୁଥିବେ ଜଣେ ଭାଇଙ୍କର ଆଜ୍ଞା କ୍ୱେଶ୍ଚନ୍ ଆସିଛି ଏଇଠି, ଗୋଟିଏ ପୋର୍ଟଫୋଲିଓରେ ମ୍ୟାକ୍ସିମମ୍ କେତେଟା ଷ୍ଟକ୍ ରହିବା ଦରକାର? ଏଇଟା ଗୋଟେ ଆପଣ କହିପାରିବେ ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ଆଉ ଏଇଟା ଆକ୍ଚୁଆଲି ଭ୍ୟାରି କରେ ଗୋଟେ ଡିଫରେଣ୍ଟ ଟୁ ଡିଫରେଣ୍ଟ ପର୍ସନ୍ ମାନଙ୍କ ଉପରେ ଆଜ୍ଞା। ତ ଯଦି ଆପଣ ମୋତେ ସ୍ପେସିଫିକ୍ ପଚାରିବେ ତାହେଲେ ଆପଣଙ୍କୁ ଗୋଟେ ମୁଁ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚେଷ୍ଟା କରିବି। ଆପଣ ଭାବନ୍ତୁ ଆଜ୍ଞା, ଆପଣ ସମସ୍ତେ ଜାଣିଥିବେ NSE, national stock exchange, ଆ ପାଖରେ ଆଜ୍ଞା ଅଛି 50ଟା ଷ୍ଟକ୍, ଯେଉଁଟାକି ଆପଣ ଜାଣିଥିବେ ନିଫ୍ଟି 50। ଆଉ ଯଦି ଆପଣ ଜାଣିବେ ସେନ୍ସେକ୍ସ, ତାହେଲେ ସେନ୍ସେକ୍ସ ପାଖରେ ଅଛି ଆପଣ କହିପାରିବେ 30ଟା ଷ୍ଟକ୍ ଆଜ୍ଞା। ତ ଯଦି ସେମାନଙ୍କ ପାଖରେ ଏତେ ବଡ଼ ବଡ଼ ସଂସ୍ଥା ସେମାନେ, ତାଙ୍କ ପାଖରେ ଅଛି 50ଟା ଷ୍ଟକ୍ କି ସେନ୍ସେକ୍ସ ପାଖରେ ଅଛି 30ଟା ଷ୍ଟକ୍, ତା ମାନେ ସେଇ ହିସାବରେ ଆପଣଙ୍କ ପୋର୍ଟଫୋଲିଓଟା ବି ମ୍ୟାନେଜ୍ ରହିବା ଦରକାର ବୋଲି ମୁଁ ଭାବେ ଆଜ୍ଞା। ତ ମୋ ହିସାବରେ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ପୋର୍ଟଫୋଲିଓ ସାଇଜ୍ଟା ଆପଣଙ୍କ ଡିପେଣ୍ଡ କରେ ଆପଣ କେତେଟା ଷ୍ଟକ୍ ଆପଣ ରଖିଛନ୍ତି ଆଜ୍ଞା। ଫର୍ ଏକ୍ଜାମ୍ପଲ୍ ଯେମିତି ଆପଣ ରଖିଛନ୍ତି, ମନେକର ମୁଁ ଭାବି ଦେଉଛି ଗୋଟେ ଗୋଟେ ସେକ୍ଟରରୁ, ଯେମିତିକି ଫାଇନାନ୍ସ ସେକ୍ଟର ଆପଣ ରଖିଛନ୍ତି 2ଟା ଖଣ୍ଡେ ଷ୍ଟକ୍ ଆଜ୍ଞା, FMC sector ଆପଣ ରଖିଛନ୍ତି ମନେକର 2ଟା ଷ୍ଟକ୍, ଠିକ୍ ଅଛି, IT sector ଆପଣ ରଖିଛନ୍ତି ମନେକର 2ଟା ଷ୍ଟକ୍, ତ ଏଇଠି ମନେକର 6ଟା ଷ୍ଟକ୍ ହେଇଗଲା। ମୁଁ ଫର୍ ଏକ୍ଜାମ୍ପଲ୍ ଖାଲି ଗୋଟେ ଆଜ୍ୟୁମ୍ କରୁଛି, ଯଦି ଆପଣ 6ଟା ଷ୍ଟକ୍ ରଖିଛନ୍ତି ତାହେଲେ ମେ ବି ମାନେ ଆପଣ କହିପାରିବେ ଆପଣଙ୍କ ପୋର୍ଟଫୋଲିଓ ସାଇଜ୍ଟା ମେ ବି ଯଦି ହେଇଥିବ ମନେକର for example somewhat around 2 to 3 lakhs, ତ 6ଟା ଷ୍ଟକ୍ ଖଣ୍ଡେ ରହିଲେ ବେଟର୍ ହେବ ଆଜ୍ଞା। ଆଉ ଯଦି ଆପଣ 2ରୁ 3 ଲକ୍ଷ ମାନେ ଆପଣଙ୍କର ପୋର୍ଟଫୋଲିଓ ସାଇଜ୍ ଅଛି, ତ ଆପଣ ରଖିଛନ୍ତି 30ଟା ଖଣ୍ଡେ ଷ୍ଟକ୍, ତାହେଲେ ଏଇଟା ଆପଣ କହିପାରିବେ ଗୋଟେ ବହୁତ ବଡ଼ ବ୍ଲଣ୍ଡର।
କାହିଁକି ନା ବେଳେବେଳେ ଅଧିକା ଷ୍ଟକ୍ ବି ଆପଣଙ୍କ ପୋର୍ଟଫୋଲିଓରେ ରହିଲେ ଆପଣଙ୍କୁ ନିଜେ ପ୍ରୋବ୍ଲେମ୍ ହେଇଯାଏ ଷ୍ଟକ୍ ମାନଙ୍କର ବ୍ୟାକଗ୍ରାଉଣ୍ଡଟାକୁ ଟ୍ରାକ୍ କରିବା। ତା'ର କ୍ୱାର୍ଟରଲି ରେଜଲ୍ଟ ହେଇଗଲା, ଆପଣ କହିବେ ତା'ର ନ୍ୟୁଜ୍ ବେସ୍ ହେଇଗଲା, କିଛି ଇନସାଇଡ଼ର ଟ୍ରେଡ଼ିଂ ଆସିଲା, ବହୁତ ସାରା ଜିନିଷ ଆପଣଙ୍କୁ ଟ୍ରାକ୍ କରିବାକୁ ପଡ଼େ ଆଜ୍ଞା। ତ ସେଥିପାଇଁ ଲିମିଟେଡ଼ ଷ୍ଟକ୍ ରଖନ୍ତୁ ଆଉ ବହୁତ ହି ଭଲସେ ତାକୁ ମ୍ୟାନେଜ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କହିବି ମୁଁ ସ୍ପେସିଫିକ୍, ତାହେଲେ ମୋ ପାଖରେ, ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ଦେଉଛି ଆଜ୍ଞା, ମୋ ପାଖରେ ଅଛି ମ୍ୟାକ୍ସ ଟୁ ମ୍ୟାକ୍ସ 15ରୁ 20ଟା ଷ୍ଟକ୍ ଆଜ୍ଞା। ତ ସେଇ ହିସାବରେ ଆପଣ ଭାବି ଦିଅନ୍ତୁ ମୋର ପୋର୍ଟଫୋଲିଓ ସାଇଜ୍ କେତେ ହେଇଥିବ। ମୋ ପାଖରେ 15ରୁ 20ରୁ ଅଧିକା ନାହିଁ, ମ୍ୟାକ୍ସ 15ରୁ 20 ଭିତରେ ମୁଁ ସବୁବେଳେ ତାକୁ ମାନେ ଭ୍ୟାରି କରେ। ଯଦି କିଛି ଅଧିକା ହେଲା, ତାହେଲେ ତାକୁ ମୁଁ ମାନେ ସାଙ୍ଗେ ସାଙ୍ଗେ କଟ୍ ଡାଉନ୍ କରେ, କାହିଁକିନା ମୋ ପାଇଁ ବି ଡିଫିକଲ୍ଟ ହେଇଯାଏ ସେ ଷ୍ଟକ୍ଟାକୁ ଟ୍ରାକ୍ କରିବା ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଜଣେ ଭାଇଙ୍କର କ୍ୱେଶ୍ଚନ୍ ଆଜ୍ଞା ଅଛି, ବେଷ୍ଟ ଷ୍ଟକ୍ ଟୁ ବାଏ ପାଇଁ କିଛି ଭିଡ଼ିଓ ଆସୁ ଭାଇ। ତ ଠିକ୍ ଅଛି, ମାନେ ଆପଣଙ୍କ ପାଇଁ ଆଣିବି ମୁଁ ମାନେ ବେଷ୍ଟ ଷ୍ଟକ୍ ଟୁ ବାଇ ନା ଭିଡ଼ିଓ, ଯେମିତି ମୁଁ ପୂର୍ବରୁ ଆଣୁଥିଲି। ବଟ୍ ଆଜ୍ ଅଫ୍ ନାଉ ଯେତିକି ଆପଣଙ୍କୁ ଷ୍ଟକ୍ ମୁଁ କହିଛି, ଯେମିତି କାଲି ଆପଣଙ୍କୁ ମୁଁ କହିଥିଲି ବେଷ୍ଟ ଷ୍ଟକ୍ ଟୁ ସବୁଠୁ ଗୋଟେ ବାଏ କରିବା ପାଇଁ ଡି ମାର୍ଟ ଆପଣଙ୍କୁ ମୁଁ କହିଥିଲି ଆଜ୍ଞା। ତ ଆଜ୍ ଅଫ୍ ନାଉ ଆପଣ ଡି ମାର୍ଟକୁ ରଖିପାରିବେ। ଆଜି ମୁଁ ଆପଣଙ୍କୁ କହିଲି କ୍ୟାମ୍ପସ୍ କଥା କହିଲି, ଆପଣଙ୍କୁ ମୁଁ ଫାଇନ୍ ଅର୍ଗାନିକ୍ସ କଥା କହିଲି। ତ ଏଇସବୁ କିଛିଟା କମ୍ପାନୀ ଆପଣ ନଜର ରଖିପାରିବେ। ଆଉ ଡେ ଫର୍ ୟେଷ୍ଟରଡେ ଆପଣଙ୍କୁ ମୁଁ କହିଥିଲି, ମାନେ ୱିପ୍ରୋ ଷ୍ଟକ୍ ଆପଣଙ୍କୁ କହିଥିଲି ମୁଁ ନଜର ରଖିବା ପାଇଁ। ତ ଏଇସବୁ କିଛିଟା କମ୍ପାନୀ ଯେଉଁଟାକି ଆଜିକା ଡେଟ୍ରେ ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ମିଳୁଛି, ତାକୁ ଆପଣ ନଜର ରଖିପାରିବେ ଫର୍ ଲଙ୍ଗ୍ ଟର୍ମ ପର୍ପଜ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଜଣଙ୍କ ଭାଇଙ୍କର କ୍ୱେଶ୍ଚିନ୍ ଆଜ୍ଞା, ଯେଉଁକି ଶୁଭମ ଶ୍ରୀ ଭାଇଙ୍କର ଆମର, ଭାଇ NSE ଆଉ BSE ଦୁଇଟାକୁ ମିଶାଇ ଦିଅ, ଅଲଗା ଅଲଗା ଭଲ ଲାଗୁନି, ଏମିତି ଅଲଗା ହେଇକି କ'ଣ ଅଛନ୍ତି ଟିକେ ବୁଝନ୍ତୁ। ତ କ୍ୱେଶ୍ଚିନ୍ଟା ମାନେ ମୁଁ ଯାହା ବୁଝିପାରୁଛି, ଭାଇଙ୍କର କ୍ୱେଶ୍ଚିନ୍ ଏହା ଅଛି ଯେ NSE ଆଉ BSE ଦୁଇଟା ଏକ୍ସଚେଞ୍ଜ ଆମର କ'ଣ ପାଇଁ ଅଛି। ତ ଆ ପାଇଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାକୁ ମୁଁ ଚେଷ୍ଟା କରିବି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ଡିଫରେନ୍ସ ଆଜ୍ଞା ହେଉଛି BSE ଆଉ NSEରେ। କ'ଣ ପାଇଁ ଆକ୍ଚୁଆଲି NSE ପରେ ଆସିଲା ଆଉ BSE ପୂର୍ବରୁ ଥିଲା? କାରଣ ଯଦି ଆପଣ ଦେଖିବେ, ଆମ BSEଟା ଥିଲା 1875ରେ ଆମ ମାର୍କେଟକୁ ଆସିଥିଲା, ଯେଉଁଟାକି ଫାଉଣ୍ଡ ହେଇଥିଲା ଆଜ୍ଞା। ବଟ୍ NSEଟା ଆମର ଆସିଲା 1992ରେ। ତା ମାନେ NSEଟା ବହୁତ ହି ପରେ ଆସିଲା। ଆଉ କ'ଣ ପାଇଁ ଆସିଲା? କାହିଁକି ନା ଦେଖନ୍ତୁ, ଯଦି ଆପଣ ମାର୍କ କରିବେ, BSEରେ ଏମିତି ବହୁତ ସାରା ଷ୍ଟକ୍ ଅଛନ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆରାଉଣ୍ଡ 7500+ ଷ୍ଟକ୍ ଅଛନ୍ତି ଆଜ୍ଞା। ଆଉ ମୋଷ୍ଟ ଅଫ୍ the stock ଯଦି ଆପଣ ଦେଖିବେ, ତାହେଲେ ବହୁତ ହି ମ୍ୟାନିପୁଲେଟେଡ଼ ଷ୍ଟକ୍ ଆଜ୍ଞା, ବହୁତ ହି ମ୍ୟାନିପୁଲେଟେଡ଼, ମାନେ ଇଜିଲି ମାନେ ଅପରେଟରମାନଙ୍କ ହାତରେ ସେସବୁ ଷ୍ଟକ୍ ଗୁଡ଼ାକ ଥାଏ ଆଉ ସେମାନେ ବହୁତ ହି ମ୍ୟାନିପୁଲେଟ୍ କରନ୍ତି। ମାନେ ଷ୍ଟକ୍ ଗୁଡ଼ାକ ଅପରେଟର ଡ୍ରିଭେନ୍ ଥାଏ। ଯଦି ଆଜି ଅଛି 2 ଟଙ୍କା ଷ୍ଟକ୍ଟା, ତ କାଲି ଆଜ୍ଞା ଇଜିଲି ହେଇଯାଇଥିବ 20 ଟଙ୍କା ଆଜ୍ଞା। ତ ଏମିତି ଯେତେବେଳେ ବହୁତ ହି ଅଧିକା ମ୍ୟାନିପୁଲେସନ୍ ବଢ଼ିଗଲା, ତ ଆମ ଇଣ୍ଡିଆ ଆମର ଯେଉଁ ଭଳିଆ ଡିସିସନ୍ ନେଲେ, ଗୋଟେ ବହୁତ ହି ବଢ଼ିଆ ଡିସିସନ୍ ନେଲେ। ଆଉ ସେଥିପାଇଁ ସେ ଆଉ ଗୋଟେ ଏକ୍ସଚେଞ୍ଜ ଆମର ଲଞ୍ଚ କଲେ NSE, ଯେଉଁଥିରେ କି ଏ ଯେଉଁ 7500 ଷ୍ଟକ୍କୁ ପୁରା କମ୍ପ୍ଲିଟଲି ଶ୍ରିଙ୍କ ଡାଉନ୍ କରିକି ମାତ୍ର 1900 ଖଣ୍ଡ ଷ୍ଟକ୍ ଆମର ରହିଲା କେବଳ କେବଳ NSEରେ ଆଜ୍ଞା। ଆଉ ଯେଉଁଥିରେ କି ବହୁତ ଇଜି ହେଲା ମାନେ ଲୋକମାନଙ୍କୁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ, ଗୋଟେ ସିକ୍ୟୁରିଟି ଆସିଲା। କାରଣ ଯଦି ଆପଣ ଶୁଣିଥିବେ ହର୍ଷଦ ମେହତା ଟାଇମ୍ରେ ଯେଉଁ ACC ଯେଉଁ ଆମର ଯେଉଁ ଷ୍ଟକ୍ଟା ଅଛି ଆଜ୍ଞା, ସେଇ ଷ୍ଟକ୍ଟାକୁ ମାନେ ୱିଦିନ୍ ଫ୍ରାକ୍ସନ୍ ଅଫ୍ କିଛିଟା ମନ୍ଥ ଭିତରେ ସେ ଷ୍ଟକ୍ଟାକୁ ପୁରା 3000 ପହଞ୍ଚେଇ ଦେଲେ ମାତ୍ର 20 ଟଙ୍କା ଆସପାସରୁ ଆଜ୍ଞା। ସରି, 20 ନାହିଁ, 200 ଟଙ୍କା ଆସପାସରୁ ଆଜ୍ଞା। ତ ଏମିତି ମ୍ୟାନିପୁଲେସନ୍ ହେଉଥିଲା। ତ ସେଇ ମ୍ୟାନିପୁଲେସନ୍ ଆଉ ଏବେ ଆଜିକାଲି ବହୁତ ରେୟାର ହେଉଛି। ଆଉ ଏସ୍ପେଶାଲି NSEରେ ହେବା ତ ମାନେ ନେକ୍ସଟ ଟୁ ଇମ୍ପସିବଲ୍ ଆପଣ କହିପାରିବେ ଆଜ୍ଞା, କାରଣ ବହୁତ ହି ଅଧିକା ଟ୍ରାକିଂ ହେଉଛି ଆଉ ସେବି ବି ଅଛି ବି ଏବେ ଟ୍ରାକ୍ କରିବା ପାଇଁ। ତ ଏଇସବୁ କିଛିଟା ରିଜନ୍ ଯୋଗୁଁ ଆମ NSE ଆଉ BSE ଦୁଇଟା ଅଲଗା ଅଲଗା କଲେ। ଆଉ ଯଦି ଆପଣଙ୍କୁ ମୁଁ କହିବି ଆଉ ଗୋଟେ ବି ଜିନିଷ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଆପଣ ସମସ୍ତେ ଜାଣିଛନ୍ତି ଯେ NSEରେ ଆମର 50 ଷ୍ଟକ୍ ଅଛି, ଯେଉଁଟାକି ନିଫ୍ଟି 50, ଆଉ BSEରେ ଅଛି 30ଟା ଷ୍ଟକ୍ ଆଜ୍ଞା। ତ ନିଜ ନିଜର କ୍ୟାରେକ୍ଟରିଷ୍ଟିକ୍ ଅଲଗା ଅଲଗା ଅଛି। ଆଉ ଆପଣ କହିପାରିବେ ଆଉ ଗୋଟେ ମାନେ ଏକ୍ସଚେଞ୍ଜ ବି ଆଣିବାର ଆଉ ଗୋଟେ ବି ରିଜନ୍ ବି ଏହା ହେଉଛି, କାହିଁକିନା ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଯେତେବେଳେ ଗୋଟେ ଡିସିପ୍ଲିନ୍ ଆସିଯାଏ ଗୋଟେ ମାର୍କେଟରେ, ତ ସେତେବେଳେ ଆମର FIIs ମାନଙ୍କର ଏଣ୍ଟ୍ରି, ଯେଉଁଟା ଫରେନ୍ ଇନଷ୍ଟିଟ୍ୟୁସନାଲ୍ ଇନଭେଷ୍ଟରମାନଙ୍କର ଏଣ୍ଟ୍ରିଟା ଗୋଟେ ବହୁତ ହି ଅଧିକା ବଢ଼ିଯାଏ। କାହିଁକିନା ସେମାନଙ୍କୁ ବି ଜଣାଅଛି ଯେ ଏବେ ଟିକେ ରେଗୁଲେସନ୍ ବହୁତ ହି ଭଲ ଅଛି, ମେ ବି ଆମ ପଇସାଟା ଅଧିକା ମ୍ୟାନିପୁଲେଟେଡ଼ ନ ହେଇପାରେ। ତ ଏଇସବୁ କିଛିଟା ରିଜନ୍ ଯୋଗୁଁ ବାସ୍ ଖାଲି NSE form ହେଇଥିଲା, କେବଳ କେବଳ ଏ ଯେଉଁ ମ୍ୟାନିପୁଲେସନ୍ ଯୋଗୁଁ ଆଜ୍ଞା। ଆଉ ଯେଉଁଟାକି ଏବେ ମାର୍କେଟରେ ବହୁତ ହି ଭଲସେ ଚାଲିଛି ଆଉ ଆଗକୁ ବି ଚାଲିବ ଆଜ୍ଞା। ଆଉ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣଙ୍କର ଯେଉଁ ସବୁ କ୍ୱେଶ୍ଚିନ୍ ଥିଲା, ମୁଁ ସେ କ୍ୱେଶ୍ଚିନ୍ର ସବୁ ଠିକ୍ ଠିକ୍ ଆନ୍ସର୍ ଦେଇପାରିଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଯେଉଁ ଆନ୍ସର୍ କିଛି ଯଦି ହେଲ୍ପଫୁଲ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ଲାଇକ୍ କରିପାରିବେ। ଆଉ ନେକ୍ସଟ ୱିକ୍ ଆମେ ପୁଣି ଥରେ ଦେଖା ହେବା ସେମିତି ଆଉ ଗୋଟେ Q&A answer ସହିତ। ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଥିବ, ଆପଣ ମୋତେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମୋ ହିସାବର ଆନ୍ସର୍ଟା ଆପଣମାନଙ୍କୁ ଦେବା ପାଇଁ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।